Hello everyone, welcome back to Smart Odia YouTube channel. ତ ପିଲାମାନେ, ସପ୍ତମ ଶ୍ରେଣୀର ଯେଉଁ ବିଜ୍ଞାନର ପ୍ରଶ୍ନପତ୍ର, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ଯେଉଁଟାକୁ ସମେଟିଭ୍ ଆସେସମେଣ୍ଟ ୱାନ୍ ବା ସମାପ୍ତି ସୂଚକ ମୂଲ୍ୟାୟନ କହୁଛ, ତାର ପ୍ରଶ୍ନ ଉତ୍ତର ମୁଁ ଭିଡ଼ିଓଟି ନେଇ ଆସିଛି। ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ମୋ ପାଖରେ ଅଛି, ଏଇଟା ତୁମର ଗୋଟେ ଅଲଗା ଡିଷ୍ଟ୍ରିକ୍ଟରେ ହୋଇଥିବା ପରୀକ୍ଷାର ତାହା ପ୍ରଶ୍ନ ରହିଛି ଏବଂ ସବୁ ଉତ୍ତର ମୁଁ ଏଠାରେ ତୁମମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି ପିଲାମାନେ। ତା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ତୁମ ପ୍ରଥମେ ତୁମର ଛାତ୍ରଛାତ୍ରୀଙ୍କ ନାମ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ତାରିଖ ଦେବ, ହେଲା। ତାପରେ ପିଲାମାନେ, ଏଠାରେ ଦେଖ, ତୁମର ପ୍ରଥମ ପ୍ରଶ୍ନ ଯେଉଁଟା ଆସିଥିଲା, ଶୂନ୍ୟସ୍ଥାନ ପୂରଣ କର, ହେଲା। 1 ମାର୍କର 5ଟି ଆସିଛି ଯେ କ'ଣ କହିଛି? ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ପିଲାମାନେ ତୁମର ମୌଳିକ କୁହାଯାଏ। କ'ଣ କୁହାଯାଏ ନା ମୌଳିକ କୁହାଯାଏ, ବୁଝିହେଲା? ସେମିତି ଖ ଦେଖ, N2 plus 3H2 is equal to କେତେ ହେବ ନା ଏଇଟା ହେଇଯିବ ତୁମର 2NH3 ହେଇଯିବ, ହେଲା। ଥ୍ରୀଟା ତଳେ, ଏଚ୍ର ତଳେ ରହିବ, ବୁଝିହେଲା? ତାପରେ ଦେଖ, ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରୁଥିବା ଏସିଡ୍ ଅମ୍ଳର ନାମ କ'ଣ ନା ଡିଏନ୍ଏ, ହେଲା। ଡିଅକ୍ସି ଯେଉଁ ନ୍ୟୁକ୍ଲିକ୍ ଏସିଡ୍ ରହିଛି, ଡିଏନ୍ଏ ହେବ, ହେଲା। ତାପରେ ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ଆମିବାର ହଜମ କାର୍ଯ୍ୟ କେଉଁଠାରେ ହେଇଥାଏ ନା ରସଧାନୀରେ ହେଇଥାଏ। କେଉଁଠାରେ ହେଇଥାଏ ପିଲାମାନେ? ରସଧାନୀରେ ହେଇଥାଏ, ବୁଝିହେଲା ନା? ତାପରେ ଦେଖ, ପବନର ବେଗ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରର ନାମ ଆନିମୋମିଟର। କ'ଣ ପିଲାମାନେ? ଆନିମୋମିଟର, ହେଲା। ଆନିମୋମିଟର ଏଇଟା ତାର ବେଗ ମାପିବା ପାଇଁ। ଯଦି ତୁମର ଚାପ ମାପିବା ପାଇଁ ହେଇଥାନ୍ତା, ବାରୋମିଟର ହେଇଥାନ୍ତା, ବୁଝିହେଲା ପିଲାମାନେ? ତାପରେ ଦେଖିବା, ନେକ୍ସଟ ଦେଖିବା, କେଉଁ ଦେଶରେ ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ସବୁଠାରୁ ଉନ୍ନତ ମାନର ଅଟେ? ଏଇଟା ହେବ ତୁମର କ'ଣ? ଚୀନ ହେବ। ଏଇଟା କ'ଣ ହେବ ପିଲାମାନେ ନା ତୁମର ଚୀନ ହେବ ଏଇଟା, ବୁଝିହେଲା? ତାପରେ ଦେଖ, ତରଳ ଧାତବ ମୌଳିକର ସଂକେତ କ'ଣ? AgBr Al ଏବଂ Hg ଦେଇଛି। ତ ପାରଦ, ଏଇଟା ପାରଦର ଯେଉଁଟା Hg ହେଇଯିବ, ହେଲା। Hg ହେବ ତୁମର ଆଇଭି ସେକ୍ସନଟି। ତାପରେ ପିଲାମାନେ ଦେଖିବା, ଚୂନ ପାଣିର ରାସାୟନିକ ନାମ କେଉଁଟି? କେଉଁଟା ଚୂନ ପାଣିର ରାସାୟନିକ ନାମ ପିଲାମାନେ? NaCl, CaCO3 ନା CaOH2 ନା ତୁମର CaCl2? ତ ପିଲାମାନେ, ଏଇଟା କ'ଣ ହେବରେ? ଏଇଟା ହେଇଯିବ ତୁମର CaOH2, ବୁଝିହେଲା? ତୁମର ଥାର୍ଡ଼ ଅପସନ୍ଟି। ତାପରେ ଦେଖ, ଜଣେ ସୁସ୍ଥ ମନୁଷ୍ୟର ଶରୀରର ହାରାହାରି ତାପମାତ୍ରା କେତେ ପିଲାମାନେ? 37 ଡିଗ୍ରୀ ସେଲସିୟସ୍, 40 ଡିଗ୍ରୀ ସେଲସିୟସ୍, 29 ଡିଗ୍ରୀ ସେଲସିୟସ୍ ନା 35 ଡିଗ୍ରୀ ସେଲସିୟସ୍? ତ ପିଲାମାନେ, ଏଇଟା ହେବ ତୁମର 37 ଡିଗ୍ରୀ ସେଲସିୟସ୍। ଏଇଟା କ'ଣ ହେବ ତୁମର? 37 ଡିଗ୍ରୀ ସେଲସିୟସ୍। ଆଚ୍ଛା ଦେଖ, 2 3 ନମ୍ବରକୁ ଦେଖିବା ଯେ ବିଜ୍ଞାନ ସମ୍ମତ ସମ୍ପର୍କ ଦେଖି ଚତୁର୍ଥ ଶବ୍ଦ ପୂରଣ କର। ଏଠାରେ ଦେଇଛି ଏସିଟିକ୍ ଅମ୍ଳ ଭିନେଗାର। ଲାକ୍ଟିକ୍ ଅମ୍ଳ କ'ଣ ପିଲାମାନେ? ଲାକ୍ଟିକ୍ ଅମ୍ଳ କ'ଣ ହେବ ପିଲାମାନେ? ଫଟାଫଟ ଯେଉଁମାନେ ଜାଣିଛ କମେଣ୍ଟ କରିଦିଅ, ହେଲା। ଲାକ୍ଟିକ୍ ଅମ୍ଳ ଏଇଟା ବୋଧେ ତୁମର କ'ଣ ହେବ? ଟିକେ ରୁହ ପିଲାମାନେ। ଲାକ୍ଟିକ୍ ଅମ୍ଳ କେଉଁଠାରୁ ମିଳିଥାଏ ପିଲାମାନେ? ନା ଏଇଟା ଦହିରୁ ହେବ। ଏଇଟା ହେଇଯିବ ଦହି ହେଇଯିବ। ଏଇଟା ହେଇଯିବ କ'ଣ? ଦହି ହେଇଯିବ, ହେଲା। ତାପରେ ମେଣ୍ଢା ପଶମ ଏନ୍ଡି କ'ଣ ହେବ? ଏନ୍ଡି ହେଇଯିବ ତୁମର ରେଶମ। ଏନ୍ଡି ହେବ ତୁମର କ'ଣ? ରେଶମ, ହେଲା। ମାଛ ଗାଲି। ଜିଆ କାହା ଦ୍ୱାରା ଶ୍ୱାସକ୍ରିୟା କରେ ପିଲାମାନେ? ବୋଧେ ଚର୍ମ ଦ୍ୱାରା ନା ଯାହା ଦ୍ୱାରା ବି ଏଠି ଲେଖିବ, ହେଲା। ତାପରେ ଲୁହା ଧାତୁ, ଆର୍ସେନିକ ଅଧାତୁ। ଆର୍ସେନିକ କ'ଣ ହେବ? ଅଧାତୁ ହେବ, ବୁଝିହେଲା ପିଲାମାନେ? ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ନା କ ସ୍ତମ୍ଭର ଶବ୍ଦ ସହ ଉପଯୁକ୍ତ ସମ୍ପର୍କିତ ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଯୋଗ କର। ଆଚ୍ଛା, ଏଠାରେ କହିଛି କ'ଣ? ଦେଖ ପିଲାମାନେ, ପାକସ୍ଥଳୀ। ପାକସ୍ଥଳୀ କ'ଣ ନା ପାଚକ ରସ, ପାଚକ ରସ ସହିତ ସମ୍ପର୍କିତ। ତାପରେ କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ କାହା ସହିତ ସମ୍ପର୍କିତ? ହଜମ ପ୍ରକ୍ରିୟା ଶେଷ, ବୁଝିହେଲା? ତାପରେ ପିଲାମାନେ, ଆସ୍କର୍ବିକ୍ ଏସିଡ୍ ଅଁଳା ସହିତ ସମ୍ପର୍କିତ। ଶୁକ କୀଟ କାହା ସହିତ ସମ୍ପର୍କିତ ନା ରେଶମ କୀଟ ସହିତ ସମ୍ପର୍କିତ। ସେମିତି ଚମରି ଗାଈ ତିବ୍ଦତ ଓ ଲଦାଖ ଅଞ୍ଚଳ ସହିତ ସମ୍ପର୍କିତ, ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖିବା। ଏଠାରେ ରହିଛି ଗୋଟିଏ ଶବ୍ଦରେ ଉତ୍ତର ଲେଖ, ହେଲା। ଆଚ୍ଛା, ସୁକ୍ରୋଜର ଆଣବିକ ସଂକେତ କ'ଣ ପିଲାମାନେ? ନା ଏଇଟା ହେବ C12H22O11, ବୁଝିହେଲା? ତାପରେ କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦର ନାମ କ'ଣ ପିଲାମାନେ? ନା କମଣ୍ଡଳୁ ଉଦ୍ଭିଦ। କ'ଣ ପିଲାମାନେ? ନା କମଣ୍ଡଳୁ ଉଦ୍ଭିଦ, ବୁଝିହେଲା? ଲେଖିବ ଏଠାରେ। ତାପରେ ବିନା ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ ପିଲାମାନେ? ସେଇଟା କୁହାଯାଏ ବିକିରଣ। କ'ଣ କୁହାଯାଏ ନା ବିକିରଣ କୁହାଯାଏ, ବୁଝିହେଲା ପିଲାମାନେ? ତାପରେ ଦେଖ, ଖାଦ୍ୟ ପ୍ରସ୍ତୁତି ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସକୁ କ'ଣ କୁହାଯାଏ? ଏଇଟା ହେବ ଅମ୍ଳଜାନ, ହେଲା। ଏଇଟା ହେବ ତୁମର ଅମ୍ଳଜାନ, ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, କହିଛି ପରିବ୍ରାଜୀ ପକ୍ଷୀ କ'ଣ? ଏଇଟା ଲେଖିବ ପିଲାମାନେ। ପରିବ୍ରାଜୀ ପକ୍ଷୀ ମାନେ କ'ଣ ନା ଶୀତ ଦିନେ ସୁଦୂର ସାଇବେରିଆରୁ ଯେଉଁ ପକ୍ଷୀମାନେ ତାଙ୍କର ପାଗ ପରିବର୍ତ୍ତନ ହୋଇଥିବାରୁ ଉଡ଼ି ଆସିଥାନ୍ତି ଚିଲିକାକୁ, ସେଇଟାକୁ ଆମର କ'ଣ କୁହାଯାଏ? ସେଇ ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ କୁହାଯାଏ। ସେମିତି ପରିଚଳନ କାହାକୁ କୁହାଯାଏ ଲେଖିପାରିବ। ତାପରେ ଅବଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝେ, ତାହା ବି ଲେଖିପାରିବ। ଏବଂ ପ୍ରଶମନୀକରଣ କହିଲେ କ'ଣ ବୁଝ ପିଲାମାନେ? ପ୍ରଶମନୀକରଣ ମାନେ ଲୁଣ ଓ ଅମ୍ଳ ପରସ୍ପର ପ୍ରତିକ୍ରିୟା କରି, ସରି, ଲୁଣ ଅମ୍ଳ କହୁଛି, ଅମ୍ଳ ଓ କ୍ଷାର ପରସ୍ପର ପ୍ରତିକ୍ରିୟା କରି ତୁମର କ'ଣ କରିଥାନ୍ତି ନା ଲବଣରେ ପରିଣତ ହୋଇଥାନ୍ତି, ବା ଦୁହେଁ ଦୁହିଁଙ୍କର ଯେଉଁ ଧର୍ମକୁ କ'ଣ କରିଥାନ୍ତି, ବଦଳାଇ ଦେଇଥାନ୍ତି, ସେଇଟାକୁ ତୁମର କ'ଣ କୁହାଯାଉଛି? ପ୍ରଶମନୀକରଣ କୁହାଯାଉଛି ପିଲାମାନେ। ବୁଝିହେଲା? ସେମିତି ପିଲାମାନେ ଦେଖ, ପାର୍ଥକ୍ୟ ଦର୍ଶାଅ ମୌଳିକ ଏବଂ ଯୌଗିକ ମଧ୍ୟରେ। ଆଚ୍ଛା, ମୌଳିକର ପାର୍ଥକ୍ୟ ତୁମେ କ'ଣ ଲେଖିପାରିବ ଯେ ଗୋଟିଏ ପ୍ରକାର ତୁମର ଅଣୁରୁ ଗଠିତ ବା ଯେଉଁ ପରମାଣୁରୁ ଗଠିତ ପଦାର୍ଥକୁ ଆମେ କ'ଣ କହୁଛୁ ନା ମୌଳିକ କହୁଛୁ। ସେମିତି ଯୌଗିକ ଏକ ବା ଏକାଧିକ ତୁମର ଯାହା ବି ରହିଛି, କ'ଣ କହୁଛନ୍ତି ତାକୁ ପିଲାମାନେ? କଣିକା ବା ଯେଉଁଟା ବି ତୁମର ଏକ ବା ଏକାଧିକ ମୌଳିକ ମିଶ୍ରଣ ଯେଉଁଟା ଗଠିତ ହୋଇଥାନ୍ତି, ତାକୁ ଯୌଗିକ କୁହାଯାଏ। ସେମିତି ମୌଳିକର କିଛି ଉଦାହରଣ ଏଠାରେ ଲେଖିପାରିବ ଏବଂ ଯୌଗିକର କିଛି ଉଦାହରଣ ଏହା ତଳେ ଲେଖିପାରିବ। ବୁଝିହେଲା ତ ପିଲାମାନେ? ଏହିପରି ଭାବରେ ତୁମେ ଦୁଇଟି ପଏଣ୍ଟ ଲେଖିପାରିବ। ତାପରେ ଦେଖ, ନେକ୍ସଟ ଦେଖ, ପରଜୀବୀ ପୋଷଣ ଏବଂ ମୃତଭୋଜୀ ପୋଷଣ। ଆଚ୍ଛା, ପରଜୀବୀ ପୋଷଣ ମାନେ କ'ଣ? ଯେଉଁ ପୋଷଣରେ ଗୋଟେ ଜୀବ ଅନ୍ୟ ଏକ ଜୀବ ଉପରେ ନିଜର ପୋଷଣ ପାଇଁ ନିର୍ଭର କରିଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ପରଜୀବୀ ପୋଷଣ କୁହାଯାଏ। ସେମିତି ମୃତଜୀବୀ ପୋଷଣ କ'ଣ? ଯେଉଁ ଜୀବ ନିଜର ପୋଷଣ ପାଇଁ ମୃତ ଜୀବ ଉପରେ ବା ମୃତ ଉଦ୍ଭିଦ ଉପରେ ନିର୍ଭର କରିଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ନା ମୃତଜୀବୀ ପୋଷଣ କୁହାଯାଏ। ବୁଝିହେଲା ପିଲାମାନେ? ବା ଏଇଟା ତୁମର ରହିଲା ନିଜର ପୋଷଣ ପାଇଁ ଯେଉଁମାନେ ଡିପେଣ୍ଡ କରନ୍ତି। ସେମିତି ପରଜୀବୀ ପୋଷଣର ଉଦାହରଣ ଦେଇପାରିବ ଏଠାରେ, ଉକୁଣି ବା ନିର୍ମୂଳତା ଏମିତି ଦେଇପାରିବ। ତାପରେ ମୃତଭୋଜୀ ପୋଷଣର ତୁମେ ଦେଇପାରିବ, ଯାହା ବି କିଛି ତୁମ ମନରେ ଏକ୍ଜାମ୍ପଲ୍ ଜାଣିଛ ତୁମମାନେ, ସେଇଟା ଏଠାରେ କମେଣ୍ଟ ଲେଖିପାରିବ, ହେଲା। ତାପରେ ବିଜ୍ଞାନ ସମ୍ମତି କାରଣ ଲେଖ କହିଛି। ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। କାହିଁକି କଟାଯାଏ ନାହିଁ? କାହିଁକି ନା ପିଲାମାନେ, ଯଦି ତାର ମେଣ୍ଢାର ଲୋମ କଟାଯିବ ଶୀତ ଦିନେ, ସେ ବି ତାକୁ ବି ଥଣ୍ଡା ଅନୁଭୂତ ହେବ, ଯାହାଫଳରେ ତାକୁ ବି ମାନେ ବିଭିନ୍ନ ଶାରୀରିକ ଯେଉଁ ଯନ୍ତ୍ରଣା ହେବ ପିଲାମାନେ। ବୁଝିହେଲା? ତାପରେ ବାସି ପଖାଳ ଖଟାଳିଆ ଲାଗେ କାହିଁକି? ଏଇଟା ବି ତୁମମାନେ ଲେଖିପାରିବ। ବୁଝିହେଲା? ତାପରେ ଦେଖ ପିଲାମାନେ, 9 ନମ୍ବର, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବିଭିନ୍ନ ସୋପାନ ଗୁଡ଼ିକ ବର୍ଣ୍ଣନା କର। ଏଟା ବର୍ଣ୍ଣନା କରି ଲେଖିପାରିବ। ତାପରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ବୁଝାଇକି ଲେଖିବାକୁ କୁହାଯାଇଛି। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ରହିଛି? ପଦାର୍ଥର ତିନୋଟି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା କ'ଣ, ଏଠାରେ ଲେଖିବାକୁ କହିଛି। ବୁଝିହେଲା ପିଲାମାନେ? ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ମୁଁ କହୁନି। ଯଦି ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ ବି ଦରକାର, ତାହେଲେ ପିଲାମାନେ ମୁଁ ନିହାତି ରାତିରେ ନହେଲେ ବି ମର୍ଣ୍ଣିଂରେ ତୁମକୁ କାଲି ତୁମମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି, ହେଲା। ତାପରେ ଦେଖ, ମାଛର ଉପଯୋଜନ ଚିତ୍ର ସହ ବର୍ଣ୍ଣନା କରିବାକୁ କହିଛି, କିମ୍ବା ତୁମେ ମନୁଷ୍ୟର ପରିପାକ ତନ୍ତ୍ରର ଯେଉଁ ସଚିତ୍ର ବର୍ଣ୍ଣନା କରିକି ବି ଲେଖିପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର 50 ମାର୍କର ଯେଉଁ ପ୍ରଶ୍ନ ଏବଂ କିଛି ପ୍ରଶ୍ନର ଯେଉଁ ସର୍ଟ କୋଶ୍ଚିନ୍ର ଆନ୍ସର୍ଟି ମୁଁ ତୁମମାନଙ୍କୁ ଜଣାଇଲି। ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ଯାଇକି ଜଏନ୍ କରିନ ତୁମ କ୍ଲାସ୍ 7ର, ତାହେଲେ ପିଲାମାନେ ଅପେକ୍ଷା କରନି, ଯାଇକି ସାଙ୍ଗେ ସାଙ୍ଗେ ଜଏନ୍ କରିନିଅ। କାହିଁକିନା ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସେଠାରେ ମୁଁ ଭିଡ଼ିଓଟିର ଲିଙ୍କ ପ୍ରୋଭାଇଡ଼ କରିଦେଇଥାଏ। ତୁମକୁ ଯଦି ଅଲଗା କେଉଁଠି ଥିଲେ ବି ଯଦି ନୋଟିଫିକେସନ୍ ମିଳୁନି, ତାହେଲେ ସେଠାରୁ ବି ଦେଖିପାରିବ। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ପିଲାମାନେ, ସ୍ମାର୍ଟ ଓଡ଼ିଆର ଯେଉଁ ଇନଷ୍ଟାଗ୍ରାମ ଅଛି, ତାକୁ ବି ଫଲୋ କରିବାକୁ ଜମାରୁ ଭୁଲନି। Thank you friend, see you in our next video.